ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଗୋଟିଏ ରେସିପି ସେୟାର କରୁଛି ଆଉ ମୁଁ ବୁଟ ଡାଲି ଆଉ ଅଣ୍ଡାକୁ ନେଇ ଗୋଟିଏ ସୁନ୍ଦର ଆଉ ସୁଆଦିଆ ରେସିପିଟି ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା ଏଗ୍ ଡାଲ ଭୁଜକରି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ବୁଟ ଡାଲିକୁ ମୁଁ ଓଭରନାଇଟ୍ ବତୁରେଇକି ରଖିଦେଉଛି। ଆପଣମାନେ ଚାହିଁଲେ 5ରୁ 6 ଘଣ୍ଟା ବତୁରେଇକି ତାକୁ ଷ୍ଟିମ୍ କରିପାରିବେ। ବତୁରେଇ ଦେଲେ ଜଲ୍ଦି ସିଝିଯିବ। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ଆଡ଼୍ କରିକି 2ରୁ 3ଟି ସିଟି ଦେଇଦେବି। ଦେଖନ୍ତୁ, ଏଠି ମୁଁ ଡାଲିରେ ଆଳୁ ଆଉ ହଳଦୀ ଲୁଣ ଦେଇକି ମୁଁ ଏବେ 2ରୁ 3ଟି ସିଟି ଦେଇଦେବି। ଆଉ ଏଠି ମସଲା ଖଣ୍ଡରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ଅଦା 1 ଇଞ୍ଚ ନେଇଛି, ପିଆଜ ଗୋଟେ ବଡ଼ ସାଇଜ୍ ନେଇଛି, ଟମାଟୋ ଗୋଟେ ବଡ଼ ସାଇଜ୍ ନେଇଛି ଆଉ 8ରୁ 10 କୋଲା ରସୁଣ। ଆଉ ଏଠି ମୁଁ ଜିରା 1 ଚାମଚ ଆଉ ଧନିଆ 1 ଚାମଚ ବତୁରେଇ ରଖିଥିଲି, ତାକୁ ଦେଇଦେବି। ଆଉ 4ରୁ 5ଟି ଶୁଖିଲା ଲଙ୍କା ଦେଇ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଏହା ଭିତରେ ଦେଖନ୍ତୁ, ଆମେ ଏବେ ଗୋଟେ ଅଣ୍ଡାର ଭୁଜିଆ ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରିଦେଇଛି। ସେଥିରେ ସୋରିଷ ଜିରା ଫୁଟେଇ ଦେଇଛି। ସୋରିଷ ଜିରା ଆପଣଙ୍କର ଇଚ୍ଛା ଅନୁସାରେ କରିବେ, ସେମିତି ସ୍କିପ୍ କରିପାରିବେ, ବଟ୍ ମୋତେ ଟିକେ ତଡ଼କା ଦେଇକି ଅଣ୍ଡା ଭୁଜିଆ କରିବାକୁ ଭଲ ଲାଗେ। ତ ଏଥିରେ ମୁଁ ଚାରୋଟି, ସରି, 5ଟି ଅଣ୍ଡା ଦେଇକି ମୁଁ ଏବେ ଭୁଜିଆ ପ୍ରସ୍ତୁତ କରିଦେଉଛି। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଲୁଣ ଟିକେ ଦେଇଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି। ଏବେ ଦେଖନ୍ତୁ, ଆଉ ଆମର ଭୁଜିଆ ଏବେ ପ୍ରସ୍ତୁତ ହେଉଛି। ତାପରେ ଆମେ କରି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିକି ସେଇ ସେମ୍ କଡ଼େଇରେ ଆମେ କରି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 3 ବଡ଼ ଚାମଚ ତେଲ ଗରମ କରିନେଇଛି। ଆଉ କଲର୍ ପାଇଁ ମୁଁ ଏଠି କାଶ୍ମୀର ଚିଲି ନ ନେଇକି ମୁଁ ଚିନି ଟିକେ ନେଇଯାଇଛି। ଆଉ ସେଥିରେ ସୋରିଷ ଜିରା ଫୁଟଣ ଫୁଟେଇକି ସେଥିରେ ଯେଉଁ ବଟା ମସଲା ଆଡ଼୍ କରିଦେଉଛି। କିଛି ସମୟ ଭାଜିବା ପରେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ମସଲାର ପୁରା କଞ୍ଚା ଅଂଶ, କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭାଜୁଥିବା। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ଚାଲିବା। ତ ଏଇଟା ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ଖୁସିରେ ଖାଇବେ। ତ ଆପଣମାନେ ଘରେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଉଛି। ଆଉ ଏଠି ମୁଁ କିଛି ବିଟ୍ ମସଲା ନେଇଛି। ମିଟ୍ ମସଲା 1ରୁ 1.5 ଚାମଚ ଯାଏଁ ମୁଁ ଦେଇଦେବି ମସଲାରେ। ମିଟ୍ ମସଲା ପକାଇଲେ ଟିକେ ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ମସଲା ଟିକେ ଆମର ଭଲସେ ତାର କଞ୍ଚା ସ୍ମେଲ୍ ପଳେଇଲାଣି। ତାକୁ ଟିକେ ସିଝିବା ପାଇଁ ମୁଁ ମସଲା ଧୁଆ ପାଣି ଟିକେ ଦେଇଦେଉଛି। ଏବେ ମୁଁ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ ଆମର ଭଲସେ ସିଝିଗଲାଣି। ଏବେ ଆମେ ଯେଉଁ ସିଝା ହେଇକି ରଖିଥିବା ବୁଟ ଡାଲି ଆଉ ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପରିବା ଆଉ ଡାଲି ଭଲସେ ସିଝି ଯାଇଛି, ତେଣୁ ଆଉ ବେଶୀ କୁକ୍ ହେବନି। ଆଉ ମାତ୍ର 5 ମିନିଟ୍ ଆଉ ଥରେ ହାଇ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଆମର ମସଲା ସହିତ ପରିବା ଆଉ ଡାଲି ପୁରା ଭଲସେ ମିଶିଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିବା ଅଣ୍ଡା ଭୁଜିଆ ଗୁଡ଼ିକ ଆଡ଼୍ କରିଦେବା। ଭଲସେ ଗୋଳେଇ ଦେବା। ଆଉ କିଛି ମସଲା ଦରକାର ନାହିଁ, ସବୁ ମସଲା ପଡ଼ିଯାଇଛି। ଏବେ ଆମେ ଜଷ୍ଟ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଲାଷ୍ଟ ଆମେ ଟିକେ ଗରମ ମସଲା ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହେଇଗଲା ୟମି ଆଣ୍ଡ ଟେଷ୍ଟି ଆଉ ଏଗ୍ ଡାଲ ଭୁଜକରି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟା ନିହାତି ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗେ, ତାହେଲେ ଘରେ ନିଶ୍ଚିତ ବନେଇକରି ଖାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର, ବାଏ।